ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବନେଇବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ RTO ଅଫିସରେ ଏହିସବୁ କୋଶ୍ଚେନ୍ ପଚାରି ଯାଇଥାଏ। ଯଦି ଆପଣମାନେ ଏ କୋଶ୍ଚେନ୍ର ଠିକ୍ ଭାବେ ଆନ୍ସର୍ ଦେଇଥାନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। ତାହେଲେ ଏଇ ପରୀକ୍ଷାରେ କ'ଣ କ'ଣ ସବୁ କୋଶ୍ଚେନ୍ ଆସିଥାଏ, ତାହାର ଆନ୍ସର୍ କ'ଣ ରହିଥାଏ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ନେଇ ଆସିଛି ଆପ୍ଲିକେସନଟି, ଯାହାଫଳରେ କି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ସମସ୍ତ କୋଶ୍ଚେନ୍ର ଆନ୍ସର୍ ଆଉ ପ୍ରଶ୍ନ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କୁ ଚାରୋଟି ଅପସନ୍ ଦେଖେଇବ। ପ୍ରଥମ ହେଉଛି ପ୍ରଶ୍ନ ବ୍ୟାଙ୍କ, ସେକେଣ୍ଡରେ ରହୁଛି ଅଭ୍ୟାସ, ତାପରେ ପରୀକ୍ଷା, ତାପରେ ଅଧିକ ସୂଚନା। ଯେଉଁ ପ୍ରଥମ ଅପସନ୍ ଅଛି ପ୍ରଶ୍ନ ବ୍ୟାଙ୍କ, ମୁଁ ଆପଣଙ୍କୁ ପ୍ରଶ୍ନ ବ୍ୟାଙ୍କ ଉପରେ କ୍ଲିକ୍ କରିକି କୋଶ୍ଚେନ୍ କିପରି ଆସିବ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ରେଡ୍ କଲର୍ ଗୋଟେ ଅଷ୍ଟଭୁଜା ଅଛି, ତାହାର ଅର୍ଥ ହେଉଛି ରହିଯାଅ। ଯଦି ଆପଣଙ୍କୁ ତ୍ରିଭୁଜ ଚିହ୍ନ ଆସିଛି, ତାହେଲେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଯଦି ଆପଣଙ୍କୁ ଏଇଭଳି କ୍ରସ୍ ଚିହ୍ନ ଆସୁଛି, ତାହେଲେ ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଯଦି ଆପଣଙ୍କୁ ତୀର ଚିହ୍ନ ଷ୍ଟ୍ରେଟ୍ ଆଗକୁ ଆସିଛି, କେବଳ ଆଗକୁ ଯାଅ। ତାପରେ ଯଦି ଆପଣଙ୍କୁ ତୀର ଚିହ୍ନ ଆଗକୁ ଆସିଛି, ତ ଡାହାଣ ସାଇଡ଼୍କୁ ଯାଉଛି, ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ଯଦି ଆପଣଙ୍କୁ ଏଇଭଳି ସାଇନ୍ ଆସିଛି, ତୀର ଚିହ୍ନ ଆଗକୁ ଅଛି, ତାପରେ ବାମ ପଟକୁ ଅଛି, ତାହେଲେ ଆଗକୁ ଯିବା ବା ବାମ ପଟକୁ ମୋଡ଼ ନେବା ବାଧ୍ୟତାମୂଳକ। ତାପରେ ଦେଖନ୍ତୁ, ଏଠି ଯଦି ବାମ ପଟକୁ ତୀର ଚିହ୍ନ ଅଛି ଷ୍ଟ୍ରେଟ୍, ତାହେଲେ ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ତ ଏହିପରି ବହୁତ ସାରା ସାଇନ୍ ଅଛି, ଯାହାର ଅର୍ଥ ମଧ୍ୟ ଲେଖାଯାଇଛି, ଯାହାଫଳରେ କି ଆପଣମାନଙ୍କୁ କୌଣସି ମନେ ରଖିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ନିଶ୍ଚିତ ଭାବେ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ଏଠି ସବୁ ପ୍ରକାର ସାଇନ୍ର ଆନ୍ସର୍ ଆପଣମାନଙ୍କୁ ଏଠି ମିଳିଯିବ। ତା ସହିତ ଆପଣମାନେ ଏଇଟା ମନେ ରଖିବେ। ତା ସହିତ ଗୋଟେ ସିମ୍ପଲ୍ ଜିନିଷ ଅଛି। ଏଠି ଦେଖନ୍ତୁ, ଗୋଟେ ପ୍ରଶ୍ନ ଚିହ୍ନ ଅଛି। ପ୍ରଶ୍ନ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଯିବ, ତା ଆନ୍ସର୍ ମଧ୍ୟ ତଳେ ଲେଖାଯାଇଛି, ଆପଣମାନେ ଦେଖିପାରିବେ। ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସର ବୈଧତା 6 ମାସ। ଏଇଭଳି ସବୁ ବହୁତ ସାରା କୋଶ୍ଚେନ୍ସ ରହିଛି, ଯେଉଁଟା ଆପଣମାନେ ପଢ଼ିପାରିବେ। ତାପରେ ଏଠି ମଧ୍ୟ ଆହୁରି ସବୁ ଅପସନ୍ ଦେଇଛି, ଯାହାକି ଅଭ୍ୟାସ ଅପସନ୍। ଆପଣମାନେ ଏଠି ବହୁତ ସାରା କୋଶ୍ଚେନ୍ ଅଛି, ସେଟା ଆପଣମାନେ ଅଭ୍ୟାସ କରିପାରିବେ। ଓକେ, ଆପଣମାନେ ଏଠି ୟେସ୍ କରିନିଅନ୍ତୁ। ୟେସ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଷ୍ଟଭୁଜା ଯାହାକି ମୁଁ ପ୍ରଥମେ ଦେଖେଇଥିଲି, ତା ଆନ୍ସର୍ କ'ଣ ନା ରହିଯାଅ। ତାପରେ ଆପଣମାନେ ଏଟା କରିବା, ପୁଣି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟ କୋଶ୍ଚେନ୍ ଆସିଯିବ। ଏଇଭଳି ଆପଣଙ୍କୁ କୋଶ୍ଚେନ୍ ଆସିବ, ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଯାହାକି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ଆପଣମାନେ ନିଶ୍ଚିତ ଭାବେ ମୋବାଇଲରେ ଏଇଟା ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇସବୁ କୋଶ୍ଚେନ୍ ଆପଣଙ୍କୁ RTO ଏକ୍ଜାମ୍ରେ ପଚାରି ଯାଇଥାଏ, ଯେଉଁଟା ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପାସ୍ କରିଥାନ୍ତି, ତାହେଲେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବେ। ଯଦି ଆପଣମାନେ ଏଜେଣ୍ଟ ଥ୍ରୋରେ କାଢ଼ିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କୁ ହେଲ୍ପ କରିପାରନ୍ତି, କାରଣ ସିଏ ଆପଣଙ୍କୁ ପଇସା ନେବେ ଆପଣଙ୍କଠୁ, ତ ସେଥିପାଇଁ ସିଏ ଆପଣଙ୍କୁ ହେଲ୍ପ କରିପାରନ୍ତି। ଯଦି ଆପଣମାନେ ନିଜେ କୌଣସି ବିନା ଏଜେଣ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏ ପରୀକ୍ଷା ପାସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍କୁ କିପରି ଡାଉନଲୋଡ଼୍ କରିବେ ନା, ସେଥିପାଇଁ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ସର୍ଚ୍ଚ କରିନେଉଛି RTO exam in Odia. ଆପଣମାନେ ସର୍ଚ୍ଚ କରିନେବେ RTO exam in Odia. ଯଦି ସର୍ଚ୍ଚ କରିନେବେ, ତ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ, ସରି, ଇଣ୍ଟରନେଟ୍ କନେକ୍ସନ୍ ମୁଁ କରୁଛି, ବନ୍ଦ କରିଦେଇଥିଲି। ତ RTO exam in Odia ଆପଣମାନେ ସର୍ଚ୍ଚ କରିନେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଠି ଆସିଯିବ, ସବା ଉପରେ ଦେଖନ୍ତୁ ଆସିଯିବ, ଯେଉଁଟା ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, କାରଣ ବହୁତ ହି ହେଲ୍ପଫୁଲ୍ ଆପ୍ଲିକେସନ୍। ତ ଆପଣମାନେ ସମସ୍ତେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଯେତେବେଳେ ଇଚ୍ଛା ସେତେବେଳେ ଏଇ ଜିନିଷ ଦେଖିପାରିବେ। ଯେତେବେଳେ ପରୀକ୍ଷାକୁ ଯିବା ପାଇଁ ଯାଉଛନ୍ତି RTO ଅଫିସକୁ ଏକ୍ଜାମ୍ ପାଇଁ, ସେତେବେଳେ ଆପ୍ଲିକେସନ୍କୁ ଆପଣମାନେ ବହୁତ କାମରେ ଆସିବ, ଯାହାଫଳରେ କି ଆପଣମାନେ କୌଣସି ବିନା ଏଜେଣ୍ଟ ସାହାଯ୍ୟରେ ପାସ୍ କରିପାରିବେ। ତ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତା ସହିତ ମନରେ ଯଦି କୌଣସି କନଫ୍ୟୁଜନ୍ ରହିଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।